ରାଜଧାନୀରେ ଚାଞ୍ଚଲ୍ୟ, ପ୍ରେମୀ ଯୁଗଳ କଲେ ଆତ୍ମହତ୍ୟା। ବର୍ତ୍ତମାନ ମୁଁ ଆସି ସେଇ ଘରେ ପହଞ୍ଚିଛି। ଇଏ ହେଉଛି ନୟାପଲ୍ଲୀ ସାଲିଆସାହି ଶ୍ରୀରାମନଗର ଏବଂ ଇଏ ହେଉଛି ସେଇ ଘର ଯେଉଁ ଘରେ ଗତକାଲି ରାତିରେ ଦୁଇ ଜଣ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି ଏବଂ ଯେତେବେଳେ ଘରେ କେହି ନଥିବାର ସୁଯୋଗ ପାଇଥିଲେ ସେ ସମୟରେ ଆତ୍ମହତ୍ୟା କରିଛନ୍ତି। ତେବେ ଏ ନେଇ ଯେତେବେଳେ ଖବର ପାଇଥିଲା ପୋଲିସ, ଖବର ପାଇଥିଲା, ସେତେବେଳେ ଘଟଣାସ୍ଥଳକୁ ଆସିଥିଲା ଏବଂ ଘଟଣାସ୍ଥଳକୁ ଭିତର ପଟୁ କବାଟ ବନ୍ଦ ହେଇଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେ କବାଟ ଭାଙ୍ଗି ଯେତେବେଳେ ପୋଲିସ ଏଇ ଖବର ପାଇଥିଲେ, ପରିବାର ଲୋକ ଯେତେବେଳେ ଘରକୁ ଫେରିଥିଲେ ସେତେବେଳେ ପରିବାର ଲୋକ କବାଟ ବାଡ଼େଇଥିଲେ ଓ ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପୋଲିସ ଏଠାରେ ପହଞ୍ଚିଥିଲା ସେତେବେଳେ ଇଏ ହେଉଛି ସେଇ ଘର ଯେଉଁ ଘରକୁ ଭଙ୍ଗା ଯାଇଥିଲା। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଭଙ୍ଗା ଗଲା ପରେ ଏଇ ଘରକୁ ଏଣ୍ଟ୍ରି କରିଥିଲେ ପରିବାର ଲୋକ ଏବଂ ପରିବାର ଲୋକଙ୍କ ସହିତ ପୋଲିସ ଥିଲା ଏବଂ ପୋଲିସ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଥିଲା ସେତେବେଳେ ଦୁଇ ଦୁଇଟି ଝୁଲନ୍ତା ମୃତଦେହ ଦେଖିଥିଲା ଏବଂ ପୋଲିସ ତାକୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏଇ ଯେଉଁ ଝିଅ ଘର କଥା କହିବା, କାରଣ ଏଇ ଯେଉଁ ଏ ସାଲିଆସାହି ଅଞ୍ଚଳରେ ଯେଉଁ ସାଲିଆସାହି ରହିଛି, ସାଲିଆସାହି ଶ୍ରୀରାମନଗର ଅଞ୍ଚଳରେ ସେ ଝିଅଙ୍କର ଘର, ଇଏ ହେଉଛି ସେଇ ଝିଅ ଘର ଯେଉଁ ଘରେ କି ଦୁଇ ଜଣ ଯେଉଁ ପ୍ରେମୀ ଯୁଗଳ କୁହାଯାଉଛନ୍ତି ସେମାନେ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ଯେତେବେଳେ ପୋଲିସ ଖବର ପାଇଥିଲା, ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ପଡ଼ତାଳ କଲା ପରେ ପୋଲିସ ଶବ ଦୁଇଟିକୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା ଏବଂ ସେଠାରେ ପୋଷ୍ଟମର୍ଟମ କରାଯାଇଥିଲା। ଏବଂ କୋଉଠି ନା କୋଉଠି କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି ଏବଂ କାରଣ କ'ଣ ଥାଇପାରେ ଏବଂ ଯଦି ସେମାନେ ଉଭୟ ଉଭୟକୁ ଭଲ ପାଉଥିଲେ ପରିବାରକୁ କାହିଁକି ଜଣାଇଲା ନାହିଁ, ଏ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସ ମନରେ ଉଙ୍କି ମାରୁଛି। ଏବଂ ଘଟଣାସ୍ଥଳକୁ ଯେତେବେଳେ ପୋଲିସ ଆସିଥିଲା, ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି ଏବଂ ଏ ଅପମୃତ୍ୟୁ ମାମଲା ଜରିଆରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ଏବଂ କାହିଁକି ପ୍ରେମୀ ଯୁଗଳ ଆତ୍ମହତ୍ୟା କଲେ, ଏଠାକୁ ସେମାନେ କାହିଁକି ଆସିଥିଲେ ଏବଂ କେତେବେଳେ ସେମାନେ ଏଇ ଘରକୁ ଆସି ଆତ୍ମହତ୍ୟା କରିବାକୁ ଡିସାଇଡ୍ କଲେ, ଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ପୋଲିସ ଖୋଜୁଛି। ତେବେ ପୋଲିସ ତଦନ୍ତ ସରିଲା ପରେ ହିଁ ଏହା ଆତ୍ମହତ୍ୟା ନା ହତ୍ୟା ତାହା ପ୍ରମାଣିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।